ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ଶୀତ ସକାଳରେ ଚା ସହିତ କିଛି ଗରମା ଗରମ ଚୁଡ଼ା ଭଜା ଆଉ ମୁଢ଼ି ହେଲେ ବହୁତ ଭଲ ଲାଗେ। ସେଥିପାଇଁ ଆଜି ଆମେ ଯେଉଁ ଗୋଟେ ନୂଆ ରେସିପି ବନାଇବା, ଯେଉଁଟାକି ଚୁଡ଼ା ଭଜା। ଚୁଡ଼ା ଭଜା ବନେଇବା ପାଇଁ ମୁଁ ଏଠି ଚୁଡ଼ା 200 ଗ୍ରାମ ନେଇଛି, କିଛି ବାଦାମ ନେଇଛି। ମସଲା ପାଇଁ ମୁଁ ହାଫ୍ ଚାମଚ ପାନମଧୁରୀ ନେଇଛି, ହାଫ୍ ଚାମଚ ଜିରା ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି, ହାଫ୍ ଚାମଚ କସ୍ତୁରୀ ମେଥି ନେଇଛି, ଲଙ୍କା, ଶୁଖିଲା ଲଙ୍କା ଚାରୋଟି ନେଇଛି, ଯେଉଁଟାକି ଛୁଙ୍କ ଦେବା। ମୁଁ ଏଠି କିଛି ମିକ୍ସଚର ରଖିଛି, ଯେଉଁଟାକି ପାମ୍ପୁଡ଼ି, ଭରସୁଙ୍ଗା ପତ୍ର ରଖିଛି, ପିସ୍ତା ବାଦାମ ରଖିଛି, କିସମିସ୍ ରଖିଛି, କାଜୁ ରଖିଛି, ନଡ଼ିଆକୁ କାଟିକି ରଖିଛି। ଆମେ ପ୍ରଥମେ କିଛି ଚୁଡ଼ା ଭାଜିଦେବା ଆଉ କିଛି ଚୁଡ଼ା ଛାଣିବା, ଯେଉଁଟାକି କିଛି କ୍ରିସ୍ପି ଲାଗିବ ଆଉ କିଛି ସଫ୍ଟ ଲାଗିବ, ଯେଉଁଟା ତୁଳା ପରିକା ନରମ ଲାଗିବ, ଯେଉଁଟାକି ଭାରି ଭଲ ଲାଗେ। ସେଥିପାଇଁ କିଛି ଆମେ ଭାଜିଦେବା ଆଉ କିଛି ଛାଣିବା। ତା ପୂର୍ବରୁ ଆମେ ଆଗ ମସଲା ପ୍ରସ୍ତୁତ କରିଦେବା। ଏ ଜିରା ଆଉ ପାନମଧୁରୀକୁ ଭାଜିଦେବା, ଯେଉଁଟାକି ତାର ଗୁଣ୍ଡ ପକେଇଲେ ଭାରି ଭଲ ଲାଗେ। ଚାଲନ୍ତୁ, ଏବେ ପ୍ରଥମେ ଭାଜିଦେବା। ଦେଖନ୍ତୁ, ଚୁଲାରେ ତାୱା ଗରମ ହେଇଯାଇଛି। ଆମେ ଜିରା ଆଉ ପାନମଧୁରୀକୁ ଭାଜିଦେବା। ଯେଉଁଟାକି ମସଲାଟା ପଡ଼ିଲେ ବହୁତ ବଢ଼ିଆ ବାସ୍ନା ହୁଏ, ପାନମଧୁରୀର ଫ୍ଲେଭର ଆସେ। ଆମେ ୟାକୁ ହାଲକା ଭାଜିବା, ନାହିଁ ତ ଇଏ କଳା ପଡ଼ିଯିବ। ଚାଲନ୍ତୁ, ୟାକୁ ଆମେ ପ୍ଲେଟକୁ ବାହାର କରିଦେବା। ଦେଖନ୍ତୁ, ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମେ ତାୱା ଗରମ ହେଇଛି, ସେମ୍ କଡ଼େଇରେ ଆମେ କିଛି ଚୁଡ଼ା ଭାଜିଦେବା। ଆମେ ଏତିକି ଚୁଡ଼ା ଭାଜିଦେବା। ଦେଖନ୍ତୁ, ଆମର ହେଇ ଆସିଲାଣି ଏବେ ଭାଜି। ଆଉ 2 ମିନିଟ୍ ଭାଜିଦେବା। ଦେଖନ୍ତୁ, ଏବେ ଆମର ହେଇ ଆସିଲାଣି। ଆମେ ତାକୁ ପ୍ଲେଟକୁ ଆଡ୍ କରିଦେବା। ଦେଖନ୍ତୁ, ଇଏ ଆମର ଭଜା ଚୁଡ଼ା ହେଇଗଲା। ଆମେ ଚାଲନ୍ତୁ, ଏବେ କିଛି ଚୁଡ଼ା ଛାଣିଦେବା ତେଲରେ। ଦେଖନ୍ତୁ, ଏବେ ଆମର ତେଲ ଗରମ ହେଇ ଆସିଲାଣି। ଏବେ ଆମେ ବାଦାମକୁ ଛାଣିଦେବା। ଆମେ ଏଇଥିରେ ଛାଣିଦେବା, ବାହାର କରିଦେବା। ଆମେ ଛାଣିଦେବା। ଦେଖନ୍ତୁ, କେମିତି ଛାଣି ହେଉଛି ଆମର। ଚାଲନ୍ତୁ, ଏବେ ଆମେ କାଜୁକୁ ଛାଣି ଭାଜିଦେବା। ଦେଖନ୍ତୁ, ଏମିତି ଆମେ ଭାଜିବା, ନହେଲେ ସେ ପୋଡ଼ିଯିବ। ଦେଖନ୍ତୁ, କାଜୁ ଆମର ହେଇ ଆସିଲାଣି, କେତେ ବଢ଼ିଆ ହେଇଯାଇଛି। ବାହାର କରିଦେବା। ଆଉ ପିସ୍ତା ବାଦାମକୁ ଭାଜିଦେବା। ଦେଖନ୍ତୁ, ପିସ୍ତା ବାଦାମ ଆମର ହେଇଗଲା। ଆମେ କିସମିସକି ଦେଇଦେବା। ଦେଖନ୍ତୁ, କିସମିସ ଆମର କେମିତି ଫୁଲିଗଲା। ଦେଖନ୍ତୁ, ଏବେ ଆମେ ନଡ଼ିଆ ଭାଜିଦେବା, ଛାଣିଦେବା। ଦେଖନ୍ତୁ, ଆମର ନଡ଼ିଆ କେମିତି ବ୍ରାଉନ୍ କଲର୍ ହେଇ ଆସିଲାଣି। କାଢ଼ିଦେବା ନଡ଼ିଆକୁ। ଏବେ ଆମେ ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ବାହାର କରିଦେବା। ଦେଖନ୍ତୁ, ଏବେ ମୁଁ ଚୁଡ଼ା ଟିକେ ଭାଜି ଦେଇ ଛାଣି ଦେଇଛି। ଦେଖନ୍ତୁ, ଏବେ ଚୁଡ଼ା ଦେଖନ୍ତୁ କେମିତି ଛାଣି ହେଉଛି। ଦେଖନ୍ତୁ କେତେ ବଢ଼ିଆ ସେ କେମିତି ଫୁଲି ଯାଉଛି। ଅଳ୍ପ ଆମେ ଛାଣିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ କେମିତି ଚୁଡ଼ା ଫୁଲି ଯାଉଛି। ଏବେ ଲଙ୍କାକୁ ଛୁଙ୍କ ତେଲରେ ଛାଣିଦେବା। ଏବେ ଆମେ ଲଙ୍କାକୁ ବାହାର କରିଦେବା। ଲଙ୍କା ଆମର ଛାଣା ସରିଗଲା। ଦେଖନ୍ତୁ, ଏବେ ଆମର ଭଜା ଚୁଡ଼ା, ଲଙ୍କା, ଭୃସଙ୍ଗ ପତ୍ର, କାଜୁ, ବାଦାମ, ନଡ଼ିଆ, କିସମିସ୍ ସବୁ ମୁଁ ମିକ୍ସ କରିଦେଇଛି। ଦେଖନ୍ତୁ, ଏଇଟା ଆମର ପାନମଧୁରୀ ଆଉ ଜିରା ଗୁଣ୍ଡ, ହଳଦୀ, ଲଙ୍କା ଗୁଣ୍ଡ ଆମେ ମିକ୍ସ କରିଦେବା ଏକାଠି। ଦେଖନ୍ତୁ, ଇଏର ବହୁତ ବଢ଼ିଆ ବାସ୍ନା ଆସିବ ଆଉ କଲର୍ ବି ଆସିବ। ତାକୁ ଆମେ ଭଲସେ ମିଶେଇଦେବା। ଆପଣ ଏମିତି ମିଶେଇଦେବେ। ଦେଖନ୍ତୁ, ଆମର କେମିତି ମିଶିଗଲା। ଦେଖନ୍ତୁ, ଆମର କେମିତି ହେଇଗଲା, ମିଶିଗଲା ଭଲସେ। ଆମେ ହାଫ୍ ଚାମଚ ଲୁଣ ଆଡ଼୍ କରିଦେବା, ଯେଉଁଟାକି ଟିକେ ଲୁଣ ହେଲେ ଭଲ ଲାଗିବ। ହାଫ୍ ଚାମଚ ଲୁଣ ଆଡ଼୍ କରିଦେବା। ଏବେ ସେଉ ଗାଣ୍ଠିଆକୁ ଆଡ଼୍ କରିଦେବା। ଶୀତ ସକାଳ ହଉ ବା ଇଭିନିଂରେ ଚା ସାଥିରେ ହଉ, ଆପଣ ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲା ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି ଚୁଡ଼ା ଭଜାର। ତାକୁ ଏବେ ପ୍ଲେଟ୍କୁ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଚୁଡ଼ା ଭଜା, ବିଲକୁଲ ମାର୍କେଟ ପରି, ଯେଉଁଟାକି ମୁଁ କିଛି ଭାଜିଛି ଯେଉଁଟାକି କୁଡ଼କୁଡ଼ିଆ ଲାଗିବ, ଆଉ କିଛି ଛାଣିଛି ଯେଉଁଟାକି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ହେଉଛି, ଯେଉଁଟାକି ଗୁଣ୍ଡ ମସଲାର। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାକି ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।